ହଲରୁ ଉଠିଲା ପ୍ରିୟେ ତୁ ମୋ ସିଏ। ହଁ ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ ଗତ 29ରେ ରିଲିଜ୍ ହୋଇଥିବା ବେଳେ ରିଲିଜ୍ ଦିନଠାରୁ ଚଳଚ୍ଚିତ୍ରଟି ବିବାଦକୁ ଆସିଥିଲା। କାହିଁକି ନା ଚଳଚ୍ଚିତ୍ରଟିରେ ଅନୁସୂଚିତ ଜନଜାତି ହରିଜନକୁ ବାଧିଲା ଭଳିଆ କିଛି ସିନ୍ ଥିବାବେଳେ ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା, ଯାହାକୁ ନେଇକି ବିବାଦ ଜୋର ଧରିଥିଲା। ଏତେ ବିବାଦ ପରେ ଶେଷରେ ହଲରୁ ଉଠିଲା ପ୍ରିୟେ ତୁ ମୋ ସିଏ, ଯାହାକୁ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଡ୍ୟୁସ୍ କରିଥିବା ବେଳେ ଏଲିନା ଏବଂ ଅମ୍ଳାନ ଅଭିନୟ କରିଥିଲେ।
ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ରର କିଛି କଥାକୁ ନେଇ କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୌଣସି ଜାତି କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ନ୍ୟୁନ ଦେଖାଇବା, ତା ମନରେ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଫିଲ୍ମକୁ ସେନ୍ସର କରି ତାପରେ ଫିଲ୍ମ ହଲରେ ରିଲିଜ୍ କରିଥିଲୁ। ତଥାପି କିଛି ଲୋକଙ୍କ ମନରେ ଆଘାତ ଲାଗିଥିବାରୁ ଆମେ ଦୁଃଖିତ ଏବଂ ଆମେ ଫିଲ୍ମକୁ ସିନେମା ହଲରୁ ୱିଥଡ୍ର କରୁଛୁ।